ହାଏ ଫ୍ରେଣ୍ଡସ୍, ଶୁଭ ସକାଳ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ 2 ମିନିଟ୍ରେ ମ୍ୟାଗି ବନାଉଛି। ଜଲ୍ଦି ସମୟ ନଥିଲେ ଏମିତି ମ୍ୟାଗି ବନେଇବା ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ଦୁଇଟା ପ୍ୟାକେଟ୍ ମ୍ୟାଗି ବର୍ତ୍ତମାନ ପାଇଁ ମୁଁ ପାଣିରେ ତାକୁ ବଏଲ୍ କରିନେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମ୍ୟାଗି ବର୍ତ୍ତମାନ ପାଇଁକା ବଏଲ୍ ହେଇଗଲା। ମୁଁ ତା ଦେହରେ ମସଲା ପକାଇ ଦେଉଛି। ଦୁଇଟା ପ୍ୟାକେଟ୍ ମସଲା ଥିଲା, ମୁଁ ଦୁଇଟା ପ୍ୟାକେଟ୍ ମସଲା ବି ପକାଇ ଦେଇଛି। ତା ରେସିପି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତାକୁ ଏମିତି ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ମିକ୍ସ କରିଲା ପରେ ଏଇ ୟମି ୟମି ଦେଖାଯାଉଛି। ମୁଁ ଆପଣମାନଙ୍କୁ ସର୍ଭ କରି ଦେଖନ୍ତୁ, ମ୍ୟାଗି ଏବେ ହେଇଗଲା। ମୁଁ ତା ଉପରେ ପିଆଜ ଆଉ କଞ୍ଚା ଲଙ୍କା ସର୍ଭ କରୁଛି। ତା ଉପରେ ମିକ୍ସଚର୍ ସର୍ଭ କରିସାରିଲା ପରେ ଏମିତି ଖାଇବା ପାଇଁ କରୁଛି। ଆଉ ମୁଁ ଲଞ୍ଚରେ କ'ଣ ବନେଇବି ଆପଣମାନଙ୍କୁ ଦେଖାଉଛି। ଏ ସକାଳର ମ୍ୟାଗି ଦେଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ଭାତ ବସେଇଛି। ତାପରେ ମୁଁ କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି। ଏବେ କିଚେନରେ ମୁଁ ପରିବା କାଟିବି। ପରିବା କାଟିକି ଆପଣମାନଙ୍କୁ ଦେଖେଇବି। ଏଇଠି ଗୋଟେ ଡ୍ରମ୍ରେ ମୁଁ ପାଣି ରଖିଛି। ଯେହେତୁ ଆମେ ହାଇଦ୍ରାବାଦରେ ରହୁଛୁ, ସେଠି ଏମର୍ଜେନ୍ସିରେ କେତେବେଳେ ପାଣି ୱାଚମ୍ୟାନ୍, ଆମେ ଯେଉଁ ରୁମ୍ରେ ରହୁଛୁ, ୱାଚମ୍ୟାନ୍ ଯଦି କେବେ ଗାଁକୁ ଯାଇଥିବ, ଆସିବା ପାଇଁ ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଯାଏ ଆଉ ପାଣି ମିଳେନି। ତ ତାପରେ ସେ ଆସିଲା ପରେ ଆମର ପାଣି ସେ ଚଲେଇଲା ପରେ ଆସେ। ତ ସେଥିପାଇଁକା ମୁଁ ଏମର୍ଜେନ୍ସି ଷ୍ଟୋରେଜ୍ କରି କିଛି ପାଣି ରଖେ। ବର୍ତ୍ତମାନ ପାଇଁ ଏଇଠି ଫିଲ୍ଟର ଉପରେ ନାହିଁ, କାହିଁକି ନା ମୁଁ ପାଣି ଚଲେଇବା ପାଇଁ ଯେଉଁ ଆକ୍ୱାଗାର୍ଡ଼ରୁ ଏବେ ପାଣି ଭରୁଛି, ସେଥିପାଇଁ ନାହିଁ। ତ ମୁଁ କ'ଣ ବନାଉଛି ଆପଣମାନଙ୍କୁ ଦେଖନ୍ତୁ। ବର୍ତ୍ତମାନ ପାଇଁକା ନା ମୁଁ ଏଇଠୁ ଆକ୍ୱାଗାର୍ଡ଼ରୁ ପାଣି କଲେକ୍ସନ୍ କରୁଛି। ସେଥିପାଇଁକା ସେ ଡ୍ରମ୍ଟା ସେଇଠି ନଥିଲା ମୋର। ଏଇଠି ଆକ୍ୱାଗାର୍ଡ଼ ସାଇଡ଼୍ରେ କିଛି ବି ପଏଣ୍ଟ ନାହିଁ ନା, ସେଇ ସକାଶେ ମୁଁ ଏଠି ଡ୍ରମ୍ ରଖିକିନା ଏଇ କର୍ଣ୍ଣରକୁ ଅଛି ପ୍ଲଗ୍, ସେଇଠୁ ମୁଁ ଇଏ କରୁଛି। ଏବେ ଆକ୍ୱାଗାର୍ଡ଼ରୁ ପାଣି ମୁଁ କଲେକ୍ସନ୍ କରୁଛି। ଆଉ ପରେ ମୁଁ କ'ଣ ମଧ୍ୟାହ୍ନରେ ବନେଇବି ଆଉ ସବୁକିଛି ଆପଣମାନଙ୍କୁ ଦେଖେଇବି। ମୁଁ ଗାଧୁଆ ପାଧୁଆ ସାରି ଠାକୁର ପୂଜା କରିସାରିଲା ପରେ ମୁଁ ଏବେ ରୋଷେଇ ମ୍ୟାଗି କରିଦେଲି। ତାପରେ ସକାଳର ମ୍ୟାଗି କରିଥିଲି। ଦେଖନ୍ତୁ, ଆମ କିଚେନ୍ରୁ ଲୋକେସନ୍ ଏମିତି, ଅରବିନ୍ଦ ଟାୱାର ଏଇଠୁ ପୁରା ଦେଖାଯାଉଛି। ସବୁବେଳେ ଗାଡ଼ି ମଟର ଯିବାର, ସବୁବେଳେ, କେତେବେଳେ ବି ଗୋଟେ ସାଇଲେଣ୍ଟ ନାହିଁ, ସବୁବେଳେ। ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ ରୋଷେଇ କରିଛି ଦ୍ୱିପହରରେ। ମୁଁ ମସୁର ବର୍ତ୍ତମାନ ପାଇଁ ଧୋଇକି ପାଣିରେ ଭିଜେଇ ଦେଇଛି ଆଉ କଲରା କାଟିଛି, ଭୃସଙ୍ଗ ପତ୍ର ରଖିଛି। ମୁଁ ଆପଣଙ୍କୁ ମସୁରର ଗୋଟେ ଭଲ ରେସିପି ଦେଖେଇବି। ଏ ଆମ ଓଡ଼ିଶା ରେସିପି ନୁହେଁ, ଇଏ ମରାଠୀ ଷ୍ଟାଇଲ୍ ରେସିପି। କାରଣ ମସୁର ଯେତିକି ମୁଁ ଭିଜେଇଛି, ସେତିକି ପରିମାଣର ପିଆଜ ହିଁ ତା ଦେହରେ ପକାଇବା ଦରକାର। ମୁଁ ଆପଣମାନଙ୍କୁ ଦେଖାଉଛି ରେସିପି। ବର୍ତ୍ତମାନ ଦେଖନ୍ତୁ, ଆକ୍ୱାଗାର୍ଡ଼ରୁ ପାଣି ବୋଟଲ ଭରିଗଲା। ନେଇ ଆସିକି ପାଣି ବୋଟଲ ଲଗେଇ ଦେଇଛି ଆଉ ଛୋଟ ଛୋଟ ବୋଟଲ ସବୁ ଭରୁଛି ପାଣି। ବର୍ତ୍ତମାନ ପାଇଁ ଆକ୍ୱାଗାର୍ଡ଼ରେ ପାଣି ବଡ଼ ଜାର୍ରେ ଭରିଗଲା ପରେ ମୁଁ ଏଇ ଛୋଟ ବୋଟଲରେ ସବୁ ପାଣି ଭରୁଛି। ବର୍ତ୍ତମାନ ପାଇଁ ମୁଁ ମରା ଷ୍ଟାଇଲର ମସୁର ଡାଲି ପ୍ରସ୍ତୁତ। ଡାଲିର ଆଉ ପିଆଜର ପରିମାଣ ଆପଣମାନେ ଦେଖନ୍ତୁ। କେବେ ବି ତେଲ ଏମିତି ଟିଫିନରେ ରଖିଲେ ଆପଣଙ୍କୁ ଭଲ ହେବ। କେବେ ବି ଗରମ ତେଲ ଇଏ ରଖିବା ପାଇଁ ବହୁତ ଭଲ ହେବ। ମୁଁ ଦେଖାଉଛି ଆପଣମାନଙ୍କୁ ଭାତଟା ବି।
ହେଇସାରିଲାଣି, ଦେଖାଉଛି। ଦେଖନ୍ତୁ, ହାଇଦ୍ରାବାଦରେ ଡାଇରେକ୍ଟ ଗାଁରେ ଯେମିତି ଆମର ଫୁଟଣ, ସେମିତି ଫୁଟଣ ମିଳେନି, ବଟ୍ ମୁଁ ସେ ଫୁଟଣ ତିଆରି କରିଛି, ଆପଣମାନଙ୍କୁ ପକାଉଛି, ଦେଖ। ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ତେଲରେ ପଡ଼ିଲା ପରେ କି ସୁନ୍ଦର ସ୍ମେଲ୍, ଓହୋ! ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ମସୁର ଡାଲି ପକାଇ ଦେଇଛି। ତାପରେ ଏବେ ମସୁର ଡାଲି ପକାଇ ସାରିଲା ପରେ ଏବେ ମୁଁ ଗୋଟେ ମସଲା ପ୍ରସ୍ତୁତ କରିଛି। ମୁଁ ପକାଉଛି ପିଆଜ ଯେଉଁ ଭାଜିଥିଲି, ତା ଦେହରେ କିଛି ପିଆଜ ଭଜା, ରସୁଣ, ଅଦା, କଞ୍ଚା ଲଙ୍କା, ଜିରା, ପୋସ୍ତ। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ପକାଇଛି। ବର୍ତ୍ତମାନ ପାଇଁ ଲୁଣ ବି ପକାଇଦେଲି। ମୁଁ ଦେଖାଉଛି କେମିତି ମୁଁ ବନାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି ବି ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ପାଇଁ ଦେଖନ୍ତୁ, ୟାର କଲର୍ଟା କେତେ ସୁନ୍ଦର ୟମି ୟମି ହେଇଗଲାଣି। ପୁରା ରେସିପି ହେଇସାରିଲା ପରେ ସର୍ଭ କଲେ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ପାଇଁ ଏମିତି ସିଚୁଏସନ୍ରେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। କଲରା ଭଜା ପାଇଁକା ଦେଖନ୍ତୁ, ଏବେ ବର୍ତ୍ତମାନ ପାଇଁ ସୋରିଷ ତେଲ ପକାଉଛି ମୁଁ, କାହିଁକିନା ସୋରିଷ ତେଲ ପକାଇଲେ କଲରା ରସୁଣ ସହିତ ବହୁତ ଭଲ ଲାଗେ। ଦେଖନ୍ତୁ, କଲରା ପାଇଁକା ଏମିତି ପକାଇକି ଫୁଟଉଛି। ହଳଦୀ ଲୁଣ ପକାଇ ଦେଇକି କଲରା ଏବେ ଭଜିବା ଷ୍ଟାର୍ଟ କରିବି। କଲରା ଭଜା ଚାଲିଛି। ସବୁକିଛି ରେସିପି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ସବୁକିଛି ଭଲସେ ଦେଖାଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁକା ଫ୍ରିଜରେ ଆକ୍ୱାଗାର୍ଡ଼ରୁ ପାଣି ନେଇକି ପୁରା ଷ୍ଟୋରେଜ୍ କରିଦେଲି, କାହିଁକିନା ପାତ୍ରବାବୁଙ୍କର କେତେ ବି ବର୍ଷା ହେଉ, କେତେ ବି କିଛି ବି ହେଉ, ସେ ସବୁବେଳେ ପାଇଁକା ଥଣ୍ଡା ପାଣି ପିଇବା ପାଇଁ ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ସେ ଅଫିସରୁ ଆସିବା ପୂର୍ବରୁ ପାଣି ଷ୍ଟୋରେଜ୍ କରି କୁଲିଂ କରି ରଖିବା ମୋର କାମ। ଦେଖନ୍ତୁ, କଲରା ଭଜା ଏବେ ହେଇଗଲା। ମୁଁ ଆପଣମାନଙ୍କୁ ସବୁ ଲଞ୍ଚ ଦେଖାଉଛି। ଦେଖନ୍ତୁ, ଆମ ବାଲକୋନିରେ ଦେଖିଲେ, ଦେଖନ୍ତୁ ମୟୂର। ଏଇ ଲୋକେସନରେ ଦେଖନ୍ତୁ, ମୟୂର ତାର ତିନୋଟି ଛୁଆ ନେଇକି ଯାଉଛି ସବୁ। ଆରେ, ପଳେଇଲା। ବର୍ତ୍ତମାନ ପାଇଁ ଗୋଟେ ସୁଇଟ୍ ରେସିପି ବନେଇବାର ଅଛି, ଆପଣମାନଙ୍କୁ ଦେଖାଉଛି। ଚିନି ମୁଁ ପକାଇଦେଲି ଆଉ ଆଦେହରେ ଗୁଜୁରାତି ଟିକେ ପଡ଼ିବ, ବାସ୍ ଏତିକି। ଗୁଜୁରାତି ପକାଇ ସାରିଲା ପରେ ପାଣି କେତେ ବଢ଼ିଆ ସେ ଫୁଟୁଛି, ଚିନି ପାଣି। ତାପରେ ମୁଁ କ'ଣ ପକାଉଛି ଆପଣମାନେ ଦେଖନ୍ତୁ। ମୁଁ ରୁଟି ଏମିତି ବେଲିକି କ'ଣ ବନାଉଛି ଆପଣଙ୍କୁ ଦେଖନ୍ତୁ। ରୁଟି ଏବେ ମୁଁ କେମିତି କ'ଣ ବନେଇଛି ଆପଣ ଦେଖନ୍ତୁ, ଆଉ କେମିତି ଏ ଦେଖାଯାଉଛି ଆପଣ ବି କହିବେ। ମୁଁ ଏଇଟାରେ କ'ଣ ବନେଇବି ଦେଖେଇବି ଆପଣ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁକା ସେ ଚିନି ଆଉ ଗୁଜୁରାତି ଫୁଟୁଥିବା ପାଣିରେ ମୁଁ ବନେଇଥିବା ରୁଟି, ଅଟାରେ ବନେଇଥିବା ଏକୁ ମୁଁ ପକେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ମୋତେ ଇଏ ପାଣି, ଚିନି ପାଣି ଫୁଟୁଥିବା ଟିକେ ଘିଅ କିମ୍ବା ତେଲ ପକାଇ ପାରିବେ, ବଟ୍ ଆଉ ବି ଏଇ ପାଣିରେ ଆପଣ କଲର୍, ବିରିୟାନୀ କଲର୍ ଯେଉଁ କଲର୍ କରିବା ପାଇଁ ବି ପକାଇ ପାରିବେ। ମୁଁ ନ ପକେଇନି। ଯାହା ବି ଇନଷ୍ଟାଣ୍ଟଲି ଘରେ ଥିଲେ ଏମିତି ଗୋଟେ ସୁଇଟ୍ ଖାଇବା ପାଇଁ ଖାଇବା ବନେଇ ରଖିଦେଲେ ପରେ ଖାଇବାକୁ ଭଲ ଲାଗିବ ବୋଲିକି ଫ୍ରିଜରେ ଷ୍ଟୋରେଜ୍ କରି ରଖିଲେ ଭଲ ଲାଗେ, ତ ସେଥିପାଇଁ ଟିକେ ବନେଇ ଦେଉଛି। ଆଉ ଲଞ୍ଚ ବନେଇବା ସହିତ ବନେଇଦେଲେ କାମ ହେଇଯିବ ଗୋଟେ। ସେଥିପାଇଁ ପୁଣି ସ୍ପେଶାଲ ନମକିନ୍ ବନେଇବା ପାଇଁ ସନ୍ଧ୍ୟାବେଳେ ହେଇଥାଏ, କିନ୍ତୁ ଏ ସୁଇଟ୍ ଗୋଟେ କିଛି ଷ୍ଟୋରେଜ୍ ହେଇ ରହିଲା ଭଳିଆ ହେଲେ ତ ସେଇଟା ଆପଣ ଆଡ଼୍ କରି ଲଞ୍ଚ ସମୟରେ ବନେଇଦେଲେ ଆପଣ କାମ ବି ପୁରା ଫୁଲଫିଲ୍ ହେଇଯିବ। ସେଥିପାଇଁ ବନେଇଦିଏ। ଦେଖନ୍ତୁ, ଆର ସାଇଜ୍ କେତେ ସୁନ୍ଦର, କେତେ ସୁନ୍ଦର ଭାବରେ ବି ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ସେ ସୁଇଟ୍ ବନେଇବା ବି ହେଇଗଲା। ମୁଁ ଏଇ ମସୁର ଡାଲି ବି ବନେଇବା ହେଇଗଲା। ଦେଖନ୍ତୁ, ଭାତରେ ଖାଇବା ତ ସେଥିପାଇଁ ଟିକେ ଇଏ ଟାଇପ୍ର ରହିଲା। ରୁଟିରେ ଖାଇଲେ ଆହୁରି ବି ଶୁଖିଲା କରିପାରିବେ ଆପଣ। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟାରେ ଏଇ ଚାମଚ ପକାଇବାର କାରଣ ହେଲା, ଏଇଟା ଏମିତି ପ୍ରେସ୍ କରିକି ଆଣିକି ଆପଣଙ୍କୁ ଖାଇବା ପାଇଁ ବହୁତ ଭଲ ହେବ, ସେଥିପାଇଁ ଏଇ ଚାମଚଟା ପକାଇଛି। ଏଇଟା ଟିକେ ସମୟ ଫ୍ରିଜରେ ଷ୍ଟୋରେଜ୍ କରି ରଖି ସାରିକି ଆପଣ ଖାଇବେ, ବେଟର୍ ହେବ। ମୁଁ ତ ଏବେ ସବୁକିଛି ବନେଇଦେଲି। ଆଉ ଆପଣମାନ ସମସ୍ତଙ୍କର ସହଯୋଗ ମୋ ପାଇଁ ନିହାତି ଆବଶ୍ୟକ, କାରଣ ମୁଁ ବର୍ତ୍ତମାନ ପାଇଁ ନୂଆ ଚ୍ୟାନେଲ୍ ଖୋଲିଛି। ସେଥିପାଇଁ ଆପଣମାନଙ୍କର ସହଯୋଗ ବହୁତ ବହୁତ ମୋ ପାଇଁ ଦରକାର ରହୁଛି। ନମସ୍କାର। ଆପଣମାନଙ୍କର ଭଲ ପାଇବା ଆମ ଉପରେ ସଦା ସର୍ବଦା ଥାଉ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆମେ ଆପଣମାନଙ୍କର ନ୍ୟୁ ୟୁଟ୍ୟୁବର୍, ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। Thank you.